ଉମାପତି ସୁରଗୁରୁ, ହେ ପାର୍ବତୀ ବଲ୍ଲଭ, ହେ କାମାନ୍ତକ, ହେ କୃତାନ୍ତକ ପର, ହେ ଅନ୍ଧକ ନାଶନ, ହେ ବୃଷାରୂଢ଼, ହେ ଭସ୍ମାଙ୍ଗଧର, ହେ ପର୍ବତ ବାସିନ, ହେ ବ୍ରହ୍ମାର୍ଚିତ ବିଷ୍ଣୁ ବନ୍ଦିତ ସଦା ଗୃହନ୍ତୁ ପୁଷ୍ପାଞ୍ଜଳି, ଗୃହନ୍ତୁ ପୁଷ୍ପାଞ୍ଜଳି।
ପ୍ରବାଦ ପୁରୁଷ ପର୍ଶୁରାମ ଆରୁକଙ୍କ ସ୍ମୃତିଚାରଣ ସଭା।
ବାଲ୍ମୀକି ସନାତନ ମନେ ବ୍ୟାସ ବଶିଷ୍ଠ ଭୃଗୁ ଜାବାଳେ ଜମଦଗ୍ନି ଗାର୍ଗଙ୍ଗିରା ଗୌତମ ରମାନ୍ଧାତା ତଥୈବ ସାରୋ ବେଣୁ ଦିଲ୍ଲୀପୋ ନଳ ଧର୍ମାଧର୍ମସ୍ୟ ଯଜାତେ ନୌଚ କୁର୍ବନତେ ମଙ୍ଗଳଂ ଝଲେ ଝରଝରିଆ ମୂର୍ଧଙ୍ଗ ପଟଓ ଭେରିଶ୍ଚ ଶଙ୍ଖଧନେ ବୀଣା ତୁମାରୁ ରନକଶ୍ଚ ପ୍ରଣାବୋ ଘଣ୍ଟାର୍ୟବୋ ଘର ଘର ତାର କାହାଳ ଦୁନିବାଚ ଢୋକାଚ ବଂଶେ ଧନେ ରେତେ ବାଦ୍ୟବଣା ସମୁଦ୍ର ସହିତା କୁର୍ବନତେ ମଙ୍ଗଳଂ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଅର୍ଥାତ୍ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ବାସ୍ତବରେ ସେ ହେଉଛନ୍ତି ଦିବ୍ୟ ଆତ୍ମନ୍। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପୁଣ୍ୟାତ୍ମା ଥିଲେ ଆଳି ମାଣିକପାଟଣା ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ଦିବଂଗତ ପର୍ଶୁରାମ ଆରୁକ। ସେ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ତଥା ଆଦର୍ଶ ମଣିଷ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସେ ଥିଲେ ଜଣେ ପରମ ଭକ୍ତ। ତେବେ ସେହି ପ୍ରବାଦ ପୁରୁଷ ପର୍ଶୁରାମ ଆରୁକଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ନିଜସ୍ବ ବାସଭବନ ମାଣିକପାଟଣାଠାରେ ପରିବାର ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ଆରୁକଙ୍କ ଏକମାତ୍ର ଜ୍ୱାଇଁ ତଥା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରପ୍ରାପ୍ତ ଆଦର୍ଶ ଶିକ୍ଷକ ଶିବପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ସ୍ମୃତିଚାରଣ ସଭାରେ ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଦିବଂଗତ ପର୍ଶୁରାମ ଆରୁକଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିବା ସହ ଅନେକ ସମାଜ ସଂସ୍କାରମୂଳକ ମାର୍ଗଦର୍ଶନ ଦେଇଥିଲେ। ଉକ୍ତ ସଭାରେ ନଅମୌଜା ସତ୍ସଙ୍ଗ ଉପକେନ୍ଦ୍ରର ସମ୍ପାଦକ ଦେବାଶିଷ ମହାନ୍ତି ମୁଖ୍ୟବକ୍ତା ଭାବେ ମଞ୍ଚାସୀନ ଥିବାର ଦୃଷ୍ଟିଗୋଚର ହୋଇଥିଲା। ସ୍ୱର୍ଗତ ପର୍ଶୁରାମ ଆରୁକଙ୍କ ବଡ଼ପୁଅ ତଥା ପ୍ରାକ୍ତନ ସେନା କର୍ମଚାରୀ ପରେଶ ଆରୁକ, ବୋହୂ ଅଞ୍ଜଳି ଓ ଦେବସ୍ମିତା, ଝିଅ ଦୀପାମାଳା, ନାତୁଣୀ ଶୁଭଶ୍ରୀ ପ୍ରମୁଖଙ୍କ ସହ ଆଳି ଅଞ୍ଚଳର ପ୍ରାୟ ଶତାଧିକ ଲୋକ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିବା ବେଳେ ସହଧର୍ମିଣୀ କବିତା ଦେବୀ ଆରୁକ, ନାତି ପ୍ରାଣତୋଷ, ନାତୁଣୀ ଦୀପ୍ତିପ୍ରଭା ଓଜସ୍ୱିନୀ ଓ ରୋଶନୀ, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ଏବଂ କେତେକ ଗୁରୁଭାଇ ଓ ମାଆମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାର ପରିଲକ୍ଷିତ ହୋଇଥିଲା। ସେ ଏକାଧାରରେ ଜଣେ ସମାଜ ସଂସ୍କାରକ, ସୁସଂଗଠକ, ମିଷ୍ଟଭାଷୀ, ପ୍ରଗାଢ଼ ଆଧ୍ୟାତ୍ମିକବାଦୀ, ଦିଗ୍ଦର୍ଶକ, ଆଦର୍ଶ ପିତା, ରାଷ୍ଟ୍ରପ୍ରେମୀ ଏବଂ ସର୍ବୋପରି ଜଣେ ଆଦର୍ଶ ମଣିଷ ଥିଲେ ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ।
ମୁଁ ପରେଶ କୁମାର ଆରୁକ, ପର୍ଶୁରାମ ଆରୁକଙ୍କ ପୁଅ, ଯାହାଙ୍କର ଦେହାନ୍ତ ହୋଇଯାଇଛି।
ଆଉ ଡାଡ଼ି ତ ଆର୍ମିରେ ଥିଲେ, ତାଙ୍କୁ ମୁଁ ଇନ୍ସପାୟାର୍ଡ଼ ହେଇକିନି ମୁଁ ବି ଆର୍ମିରେ ଜଏନ୍ କଲି। ତାଙ୍କଠୁ ଯେଉଁ ଡିସିପ୍ଲିନ୍, ଘରର ସଂସ୍କାର, ସବୁ ଜିନିଷ ତାଙ୍କଠୁ ଶିଖିଛି। ଆଜି ମୁଁ ଯେଉଁଠି ବି ଥାଏ, ତାଙ୍କରି ଆଶୀର୍ବାଦ ପାଇଁ ମୁଁ ଆଜି ବି ସେଇ ଜାଗାରେ ପହଞ୍ଚିଛି। ଅଚାନକ ଡାଡ଼ିଙ୍କର 4 ବର୍ଷ ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ କରିକିନି ଲାଷ୍ଟକୁ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ବହୁତ ଚେଷ୍ଟା କରୁଛୁ ଏ 4 ବର୍ଷରେ, ତଥାପି ଲାଷ୍ଟ ଭାବିନଥିଲୁ ଡାଡ଼ି ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ, କିନ୍ତୁ ଭଗବାନଙ୍କର ସେତିକି ବୋଧେ ଡାଡ଼ିଙ୍କର ଥିଲା ଆୟୁଷ, ସେଥିପାଇଁ ଆମକୁ ଶେଷ ନିଶ୍ୱାସ ତ୍ୟାଗ କରି ଚାଲିଗଲେ, ଅନାଥ କରି ପଳେଇଗଲେ। ଡାଡ଼ି ଆମର ଥିଲା ବଳ, ସବୁ ପ୍ରକାର ତାଙ୍କର ସପୋର୍ଟ ଥିଲା। ଭାଗ୍ୟ ତ ବିଡ଼ମ୍ବନା, ଚାଲିଗଲେ ଡାଡ଼ି ଆମକୁ ଛାଡ଼ି। ସେ ଯେଉଁ ସଂସ୍କାର, ଶିକ୍ଷା ଦୀକ୍ଷା ଯାହା ବି ଦେଇଛନ୍ତି, ତାଙ୍କରି ମାର୍ଗରେ ଚାଲିବାକୁ ଚେଷ୍ଟା କରିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆଉ କ'ଣ ବା ଅଧିକ କହିବି, ଯେତେ କହିଲେ ସରିବନି ତାଙ୍କ ବିଷୟରେ। ମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ପର୍ସନ୍ ଥିଲେ। 4 ବର୍ଷ ତାଙ୍କ ବହୁତ ସଂଘର୍ଷ କରିଛନ୍ତି, ଯେଉଁ ରୋଗରେ ପୀଡ଼ିତ ଥିଲେ, ଲାଷ୍ଟକୁ ଆମକୁ ତ ଛାଡ଼ି ଚାଲିଗଲେ।
ନମସ୍କାର, ମୁଁ ଶିବପ୍ରସାଦ ସାହୁ, ପର୍ଶୁରାମ ଆରୁକ ଏକମାତ୍ର ଜ୍ୱାଇଁ। ଆଉ ପର୍ଶୁରାମ ଆରୁକ ଦେହାନ୍ତ ହୋଇଛି, ଯାହାକି ମୋତେ ବହୁତ ମର୍ମାହତ କରିଛି। ପର୍ଶୁରାମ ଆରୁକ ଜଣେ ଭାରତୀୟ ସେନାବାହିନୀର ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିଲେ। ତାଙ୍କର ଦେହାନ୍ତ ସମଗ୍ର ଆଳି ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର ଅଟେ। ବିଶେଷ କରି ସତ୍ସଙ୍ଗ ଜଗତରେ ସେ ଏକ ମାଇଲଷ୍ଟୋନ୍ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କର ଦେହାନ୍ତ ସତ୍ସଙ୍ଗ ପ୍ରେମୀମାନଙ୍କୁ, ବିଶେଷ କରି ଅନୁକୂଳ ଚନ୍ଦ୍ର ଶ୍ରଦ୍ଧାଳୁମାନଙ୍କୁ ଗଭୀର ଆଘାତ ପ୍ରଦାନ କରିଛି। ତାଙ୍କ ଆଦର୍ଶରେ ମୁଁ ନିଜକୁ ଅନୁପ୍ରାଣିତ କରିଛି। ସୈନ୍ୟବାହିନୀରେ ଥିବାବେଳେ ତାଙ୍କର ଯେଉଁ ଆଦର୍ଶ, ସେ ସାମାଜିକ ସ୍ତରରେ ମଧ୍ୟ ତାଙ୍କର ସେଇ ଆଦର୍ଶ ଦେଖିବାକୁ ପାଇଥିଲି। ଏଭଳି ବ୍ୟକ୍ତିତ୍ୱ ଅନନ୍ୟ ଅଟନ୍ତି। ତେଣୁ ମୁଁ ଆଶା କରିବି ଏହି ବ୍ୟକ୍ତିତ୍ୱ ସ୍ୱର୍ଗରେ ଶାନ୍ତିରେ ବାସ କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ କାମନା। ଆଜିର ଏହି ସ୍ମୃତି ସଭା କାର୍ଯ୍ୟକ୍ରମରେ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ମହାଶୟ ଆମର ଆମନ୍ତ୍ରଣ ରକ୍ଷା କରି ଉପସ୍ଥିତ ହୋଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କୁ ମଧ୍ୟ ଏହି ସ୍ମୃତି ସଭା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ। ସ୍ମୃତି ସଭାରେ ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରିବା ସହିତ ଆଜି ନିଶ୍ଚିତ ଭାବେ ଆଜି ଏଇ ଯେ ପର୍ଶୁରାମ ଭାଇଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ଆଜି ଏଇ ଯେ ଦୁଃଖଦ ସମୟରେ ତାଙ୍କ ପରିବାରକୁ ଠାକୁର ଅଶେଷ ଶକ୍ତି ଦିଅନ୍ତୁ, ସହିବାର ଶକ୍ତି ଦିଅନ୍ତୁ। ଏବଂ ଭାଇଙ୍କ ସହିତ ଅନେକ ଦିନର ସମ୍ପର୍କ, ଏହି ସମ୍ପର୍କ କେବଳ ଠାକୁରଙ୍କୁ ଧରି ହିଁ ହେଇଥିଲା। ସିଏ ତ ଜଣେ ସୈନିକ ହିସାବରେ ତାଙ୍କର ଗୋଟେ ପ୍ରିନ୍ସିପଲ୍ ଅଲଗା ଥିଲା। ତା ସହିତ ଆମମାନଙ୍କ ସହିତ ମିଶିବାର ଯେଉଁ ସୌଭାଗ୍ୟ ଯେତେ ଦିନ ହେଲା ମିଳିଥିଲା, ଆଜିକି ବିଗତ 20-25 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। ଜଣେ ଏଭଳି ଏକ ପ୍ରତିଭା, ଅନ୍ୟମାନଙ୍କୁ ଭଲ ପାଇବା, ଠାକୁରଙ୍କର ଭାବଧାରା ଭିତରକୁ ନିଜକୁ ନିୟନ୍ତ୍ରିତ କରିବା ଏବଂ ସେଇ ଧାରା ଭିତରେ ରହିକି ସମସ୍ତଙ୍କୁ ଅନୁପ୍ରାଣିତ କରିବା। ଆଜି ମାଣିକପାଟଣା ପଞ୍ଚାୟତରେ ଆଜି ଯେଉଁ ଠାକୁରଙ୍କର କାର୍ଯ୍ୟକ୍ରମ ଯେତେ ପ୍ରକାର ଚାଲିଛି, ଡିପି ୱାର୍କ କତରୁ ଆରମ୍ଭ କରି ଯେତେ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ଯେବେଠାରୁ ତାଙ୍କ ଦେହ ଖରାପ ହେଲାଣି, ଜଣେ ହେଡ଼ଷ୍ଟ୍ରଙ୍ଗ ଲୋକ, ମାନେ ନିଜକୁ ଏତେ ସହିବାର ଶକ୍ତି ନେଇ ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କେବେ ଭାଙ୍ଗି ପଡ଼ିନାହାନ୍ତି। ସବୁ ସମୟରେ ସେ ତାଙ୍କ କାମରେ ଲାଗିକି ରହିଛନ୍ତି, ଠାକୁରଙ୍କ କାମରେ ଲାଗିକି ରହନ୍ତି, ସତ୍ସଙ୍ଗରେ ଲାଗିକି ରହିଛନ୍ତି। ଆଳିର ମନ୍ଦିର ଯେଉଁ ସତ୍ସଙ୍ଗ ବିହାର ମଧ୍ୟ ଚାଲିଛି, ସେଥିରେ ତାଙ୍କର ଭୂମିକା ମଧ୍ୟ ଅଶେଷ ଥିଲା। ତେଣୁ ମୁଁ ନିଶ୍ଚିତ ଭାବେ ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଦ୍ମରେ ତାଙ୍କର ଅମର ଆତ୍ମା ସ୍ଥାନ ପାଉ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ନମସ୍କାର। ପର୍ଶୁରାମ ଆରୁକ ହେଉଛନ୍ତି ମୋର ଅଜା। ଅଜାଙ୍କର ଆଜି ଅକାଳ ବିୟୋଗରେ ମୁଁ ମର୍ମାହତ। ଅଜାଙ୍କୁ ଆଜି ମୁଁ ବହୁତ ମିସ୍ କରୁଛି। ଅଜାଙ୍କର ସବୁ ସ୍ନେହ ଶ୍ରଦ୍ଧା ଆଜି ସବୁ ମନେ ପଡ଼ୁଛି। ମାମୁଁ ଘରକୁ ଛୋଟବେଳୁ ଆସିବା କଥା, ମାମୁଁ ଘରେ ଯେତେ ସବୁ ଟାଇମ୍ ସ୍ପେଣ୍ଡ କରିଥିଲି ସବୁ ମନେ ପଡ଼ୁଛି। ହଷ୍ଟେଲରେ ଥିଲି ତ ସେଥିପାଇଁ ମୋତେ କେହି କିଛି କହିନଥିଲେ, କାଳେ ମିସ୍ କରିବି ବୋଲି, ମନ ଦୁଃଖ କରିବି ବୋଲି। ଜାଣିଲା ପରେ ବହୁତ ମନ ଦୁଃଖ ହେଲା, ଏତେ ମନ ଦୁଃଖ।
ପ୍ରତିଟି କଥା ଅଜାଙ୍କର ମୋତେ ମନେ ପଡ଼ୁଛି ଏବେ। ଏତେ ଜଲ୍ଦି କେମିତି ସବୁ ମାନେ ହେଇଗଲା, ସେଇଥିପାଇଁ ବହୁତ ମନ ଦୁଃଖ ହେଉଛି। ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଶେଷରେ କହିବି, ପର୍ଶୁରାମ ଆରୁକ ଅମର ରହେ। ଧନ୍ୟବାଦ।
ଯାହା ବଡ଼ ସୁଖର କଥା, ଆଜି ଭଳି ଦିନରେ ପ୍ରଭାତ କୁମାର ଦାସ ମହୋଦୟ, ଚିଫ୍ ଏଡିଟର ଅଫ୍ ପ୍ରତିଭା ଟିଭି, ସେ ଆମ ଗହଣରେ ପହଞ୍ଚି ଯେ ଏ ସମ୍ବାଦ ସରବରାହ କରିବା ସହିତ ଆଜି ଯେଉଁ ଦିବ୍ୟ ଚେତନା ସେ ଦେଇଛନ୍ତି, ତାଙ୍କର ଯାହା ଭାଷଣରେ ସେ ଯେଉଁ ନିର୍ଯାସ ଦେଲେ, ଏ ଜୀବନଟା କ'ଣ, ଜୀବନର କ'ଣ ମାନେ ଅଛି, ଜୀବନର ସତ୍ତା କ'ଣ, କାହିଁକି ଜୀବନକୁ ଆମକୁ ନେଇକି ବଞ୍ଚିବାକୁ ପଡ଼ିବ, ଇଏ ଯେଉଁ ତାତ୍ତ୍ୱିକ ଆଲୋଚନା ସେ କରିଛନ୍ତି ତତ୍ତ୍ୱଭୂଷଣ ହିସାବରେ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପ୍ରତିଭା ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ପ୍ରତିଭା ଟିଭି ଆହୁରି ଆଗକୁ ଯାଉ ଏବଂ ପ୍ରଭାତ ବାବୁଙ୍କର ଯେଉଁ ଦିଗ୍ଦର୍ଶନ ଏ ସମାଜ ପ୍ରତି ଧ୍ୟେୟ ହେଉ, ଏହା ଦିନର କାମନା।
ଧନ୍ୟବାଦ। ଆହୁରି ମଧ୍ୟ ତାଙ୍କ ବିୟୋଗରେ ଏ ଅଞ୍ଚଳ ଜଣେ ସୁଦକ୍ଷ ସଂଗଠକ, ଜଣେ ନିସ୍ୱାର୍ଥପର ସମାଜସେବୀ ଓ ଆଳି ସତ୍ସଙ୍ଗ ବିହାରର ଜଣେ ଅମ୍ଳାନ ପ୍ରତିଭାଙ୍କୁ ହରାଇ ବସିଲା ବୋଲି କିଛି ବକ୍ତା ତାଙ୍କ ବକ୍ତବ୍ୟରେ କହିଥିଲେ। ପରିଶେଷରେ ତାଙ୍କ ସାନ ପୁଅ ପ୍ରତାପ ଆରୁକ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ପର୍ଶୁରାମ ଆରୁକଙ୍କର 1963 ମସିହା ଅକ୍ଟୋବର ମାସ 4 ତାରିଖ ଦିନ ଧରାବତରଣ ହୋଇଥିବା ବେଳେ 2026 ମସିହା ଫେବୃଆରୀ ମାସ 13 ତାରିଖ ଦିନ ମହାପ୍ରୟାଣ ହୋଇଥିଲା। ତେବେ ଏଭଳି ଜଣେ ଅମ୍ଳାନ ବ୍ୟକ୍ତି ଦିବଂଗତ ପର୍ଶୁରାମ ଆରୁକଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରର ଏ ଦୁର୍ଦିନରେ ଠାକୁର ତାଙ୍କ ପରିବାର ସଦସ୍ୟଙ୍କୁ ଅସୀମ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ତାଙ୍କର ପରମ ଆରାଧ୍ୟ ସଦ୍ଗୁରୁଦେବ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। ଆଳିରୁ ମାନସ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।